ବଳରାମ କହୁଅଛନ୍ତି ଶୁଣ କହ୍ନେଇ, ଜଙ୍ଗଲ ଦିନକୁ ଦିନ ପଦା ହୁଅଇ। କେତେବେଳେ ଜଗନ୍ନାଥ କହୁଛନ୍ତି ବଳରାମ? ରଥଯାତ୍ରା ସରିଯାଇଛି, ବଡ଼ଦାଣ୍ଡକୁ ଆସିଛନ୍ତି ସତୀଶ ପାଠକ ଯେତେ ପତିତମାନଙ୍କୁ ଦର୍ଶନ ଦେବା ଲାଗି। ସବୁବେଳେ ଶ୍ରୀମନ୍ଦିର ଭିତରେ ରହନ୍ତି। ଯେତେବେଳେ ରଥଯାତ୍ରା ସରିଛି, ବାହୁଡ଼ା ସରିଛି, ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି, ଭଗବାନଙ୍କୁ ଯୋଉ ଗରମ ହେଇଛି, ଝାଳ ବାହାରୁଛି, ସେଇ ସମୟରେ ବଳରାମ କହିଛନ୍ତି ଯେ ମର୍ତ୍ତ୍ୟ ଲୋକ ଗୁଡାକ ଜଙ୍ଗଲ ଧ୍ୱଂସ କରିଦେଉଛନ୍ତି, କେମିତି କଣ କରିବା? ବଳରାମ କହୁଛନ୍ତି ଜଗନ୍ନାଥ। ବଳରାମ କିଏ? ବଡ ଭାଇ। ବଡ ଭାଇ ସାନ ଭାଇକି କହୁଛନ୍ତି। ସାନ ଭାଇ ହେଲେ ମଧ୍ୟ ସିଏ ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା। ବ୍ରହ୍ମାଣ୍ଡ ଠାକୁର ହଉଛନ୍ତି ଜଗନ୍ନାଥ। ବଡ ଭାଇ ହେଇକିରି କି ବଳରାମ ସିଏ ରହିଛନ୍ତି ତଳେ। ସେ ଚାଷୀ ଚଷା ମାନଙ୍କର ପ୍ରତୀକ, ତାଙ୍କର ହଉଛି ଲଙ୍ଗଳଧାରୀ, ସେ ଲଙ୍ଗଳ ଧରନ୍ତି। ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ଚକ୍ର ଚିହ୍ନ ଧରିକି ରହନ୍ତି। ଶ୍ରୀ ବଳରାମ କହୁଅଛନ୍ତି ଶୁଣ କହ୍ନେଇ, ଜଙ୍ଗଲ ଦିନକୁ ଦିନ ପଦା ହୁଅଇ, ଜଙ୍ଗଲ ପଦା ହୋଇଲେ ପରା ହେବ ଅନ୍ଧାର, ଶ୍ରୀହୀନ ହୋଇବ ଆମ ସାରା ସଂସାର। ନବକଳେବର କେମିତି ହେବ, ରଥ କାଠ କେଉଁଠାରୁ ଆସିବ? ନବକଳେବର କେମିତି ହେବ, ରଥ କାଠ କେଉଁଠାରୁ ଆସିବ? ଲଙ୍ଗଳ ଇସ କେଉଁଠୁ ମିଳିବ? ଚାଷବାସ ସବୁ ଉଜୁଡ଼ି ଯିବ, ଚିନ୍ତା ବଢେ ରେ କହ୍ନେଇ। ରଥ ଗଡ଼ି ଗଡ଼ି ଯା, ଚାଲି ଯା ସବୁ ଗାଁକୁ, ଦବୁ ମନେ କରି ଏ ସନ୍ଦେଶ ସବୁ ପିଲାଙ୍କୁ। ପିଲାଙ୍କୁ କଣ ପାଇଁ ବଳରାମ ଦେଲେ ସନ୍ଦେଶ? ଆମେ ସବୁ ବୁଢା ରିଟାୟାର ହେଇଗଲୁ, ଆମ ଦ୍ୱାରା ଆଉ କିଛି ଶାଗ ସିଝିବନି। ତମେ ମାନେ ହଉଛ ଦେଶର ଭବିଷ୍ୟତ। ଦେଶ ଭବିଷ୍ୟତ ଗଠନ କରିବାରେ ତମମାନଙ୍କର ନିର୍ଣ୍ଣାୟକ ଭୂମିକା ଅଛି। ଏଣୁ ଶ୍ରୀ ବଳରାମ ବ୍ୟସ୍ତ ହୋଇପଡ଼ିକିରି, ଅତିଷ୍ଠ ହେଇକିରି କେବଳ ପିଲାମାନଙ୍କ ପାଖକୁ ହିଁ ସନ୍ଦେଶଟା ପଠେଇଛି। ରଥ ଆସିକିରି ଟିକେ ହାଇସ୍କୁଲ ଗେଟ୍ରେ ଅଛି, ତମେ ତମ ଚର୍ମ ଆଖିରେ ଦେଖିପାରିବ, କିନ୍ତୁ ରଥ ଏଇଠି ଅଛି। କାରଣ ଆମେ ଜଗନ୍ନାଥଙ୍କ ନାଁ ନେଉଛନ୍ତି, ବଳରାମଙ୍କ ନାଁ ନେଉଛନ୍ତି, ସେ ସର୍ବତ୍ର ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ସେ ବ୍ରହ୍ମାଣ୍ଡ ଠାକୁର ଜଗା କାଳିଆ। ଏଣୁ ଆମ ପାଖରେ ସେ ଅଛନ୍ତି ନା ନାହିଁ? ନିଶ୍ଚିତ ଅଛନ୍ତି। ରଥ ଗଡ଼ି ଗଡ଼ି ଯା, ଗଡ଼ି ଯା ସବୁ ଗାଁକୁ, ଦବୁ ମନେ କରି ଏ ସନ୍ଦେଶ ସବୁ ପିଲାଙ୍କୁ। ସବୁ ବିଦ୍ୟାଳୟ ରହିବୁ ଯାଇ, ସବୁ ପିଲାଙ୍କୁ ମୋ ଦୁଃଖ ଜଣାଇ। ସବୁ ବିଦ୍ୟାଳୟ ରହିବୁ ଯାଇ, ସବୁ ପିଲାଙ୍କୁ ମୋ ଦୁଃଖ ବୁଝାଇ, ଦୁଃଖ ସୁଖ ଜଣାଇବୁ। ରଥ ଗଡ଼ି ଗଡ଼ି ଯା, ଗଡ଼ି ଯା